ନିଆରା ମଣିଷ ବସନ୍ତ ସାହୁ। ପେସା ବାସନ ବିକ୍ରି କରିବା, ନିଶାରେ ଲେଖକ। ପେସା ହେଲା ଆଲୁମିନିୟମ ବାସନ ବିକ୍ରି କରି ପରିବାର ପାଳିବା, କିନ୍ତୁ ନିଶାରେ ଜଣେ ଲେଖକ ଓ ନାଟ୍ୟକାର। ସେ ଜଣେ ଅନନ୍ୟ ପ୍ରତିଭାର ମଣିଷ। ନାଁ ତାଙ୍କର ବସନ୍ତ ସାହୁ। କଟକ ଜିଲ୍ଲା ବାଙ୍କି ଢଅଁସର ଅଞ୍ଚଳରେ ଘର ତାଙ୍କର। ଅଳ୍ପ ବୟସରୁ ଯାହାଙ୍କର ମନରେ ନାଟକ, କବିତା ଲେଖିବାର ନିଶା ଘାରିଥିଲା, ଆଉ ସେ ମଧ୍ୟ ସେଇ ନିଶାକୁ ମନରେ ଠୁଳ କରି କଲମ ମୁନରେ ଲେଖିଗଲେ ଗଳ୍ପ, ନାଟକ ଓ କବିତା।
ମୁଁ ମେଟ୍ରିକ୍ ପଢ଼ୁଥାଏ 1982 ମସିହା। ଭୟଙ୍କର ପ୍ରବଳ ବନ୍ୟା। ବନ୍ୟାରେ ପାଣି ଘେରରେ ସମସ୍ତେ ଲୋକ ଥାଆନ୍ତି। ସେତେବେଳେ ଆମେ ବହି ବସ୍ତାନି ଧରି ଘରକୁ ବି ଆସିପାରିନଥାଉ। ସେଇ ବେଳର ଯେଉଁ ଦୁଃଖ ଦୁର୍ଦ୍ଦଶା ମୋ ମନରେ କାହିଁକି ଉଙ୍କି ମାରିଲା ଯେ କିଛି ଲୋକଙ୍କ ପାଇଁ, ଯେଉଁ ଲୋକଙ୍କର ଡହକ ବିକଳ, ତାଙ୍କ ବିଷୟରେ କିଛି ଲେଖିବା। ତ ନାଟକ ଲେଖିବା ମୁଁ ଆରମ୍ଭ କରିଥିଲି ସେଇ 1982 ମସିହାରେ। ସେବେଠାରୁ ମୋର ନାଟକ ଲେଖା, କବିତା, ଗଳ୍ପ, ବିଭିନ୍ନ ପ୍ରକାର ମୋର ଲେଖା ହୁଏ। ଗାଁ ଗହଳିରେ ଲୋକମାନେ ଟାହି ଟାପରା ବି ମୋତେ କରିଛନ୍ତି। ଯେଉଁଠି ଗୋଟେ ମିଟିଂରେ ଯାଇକି ଯୋଗ ଦେବାକୁ ଯାଏ, ଗାଁରୁ ବାହାରିଲା ବେଳେ କିଛି ଯୁବପିଢ଼ି ତାଳି ମାରନ୍ତି, ଏଇ କବି ଗଲେ, କବି ବୋଲି ଗୋଟେ ଉତ୍ସନା କରନ୍ତି। କିନ୍ତୁ ଆପଣ ଦେଖନ୍ତୁ, 2007ରେ ଆମ ଓଡ଼ିଶା ସରକାର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୋତେ ବହୁତ ସହଯୋଗ ଦେଲେ, ସାହାଯ୍ୟ କଲେ। ସେମାନେ ଡିକ୍ଲାର ଦେଇଥିଲେ ଯେ 50 ଖଣ୍ଡି ପୁସ୍ତକ ଆମେ ସଂସ୍କୃତି ବିଭାଗ ଦ୍ୱାରା ଅନୁମୋଦନ କରିବୁ। ସେଠି ସଂସ୍କୃତି ବିଭାଗରେ 370 ନାଟକରୁ ଉର୍ଦ୍ଧ୍ୱ ଜମା ହୋଇଥାଏ। କିନ୍ତୁ ଯେଉଁ 50 ନାଟକ ଆମର ସରକାର ନେଲେ, ସେଇ 50 ନାଟକ ଭିତରେ ମୋର ସେଇ ଯେଉଁ ନାଟକ ଆସ ଦେଖିଯିବା ତ୍ରିନାଥ ମେଳା, ତାହା ସରକାରଙ୍କର ମନୋନୀତ ହୋଇଥିଲା। ଅନୁମୋଦନ ସଂସ୍କୃତି ବିଭାଗ ଅନୁମୋଦନ କରିଥିଲା। ମୋତେ କିଛି ଆର୍ଥିକ ସାହାଯ୍ୟ ବି ଦେଇଥିଲେ। ତାପରେ ମୁଁ ସ୍କାଟ୍ ଦ୍ୱାରା ସମ୍ମାନିତ ହୋଇଥିଲି, ବାଲେଶ୍ୱର ପଦ୍ମଲୋଚନ ପାଠାଗାର ଦ୍ୱାରା ସମ୍ମାନିତ।
ସେ ଜଣେ ଖ୍ୟାତି ସମ୍ପନ୍ନ ସାହିତ୍ୟିକ ହୋଇନଥିଲେ ମଧ୍ୟ ଗୁଣ୍ଡିଚି ମୂଷା ହୋଇ ସାହିତ୍ୟକୁ ସମାଜର ହୃଦୟରେ ସ୍ଥାନ ଦେବା ପାଇଁ ତାଙ୍କର ରହିଛି ଏକ ଭିନ୍ନ ଭାବଭରା ନିଆରା ପ୍ରୟାସ। ସକାଳ ହେଲେ ପରିବାର ଭରଣପୋଷଣ ପାଇଁ ବାହାରି ପଡ଼ନ୍ତି ଆଲୁମିନିୟମ ପସରା, ଯେପରିକି ହାଣ୍ଡି, ଡେକ୍ଚି, ବାଲ୍ଟି ଧରି। ଫେରିବାଲା ବେପାର, ତଥାପି ସେଥିରୁ ସମୟ ବାହାର କରି ବସି ପଡ଼ନ୍ତି ଖଣ୍ଡେ କାଗଜ ଓ କଲମ ଧରି। ଶବ୍ଦକୁ ଶବ୍ଦ ଯୋଡ଼ି ରଚନା କରିଯାଆନ୍ତି ଶବ୍ଦର ସମ୍ଭାର। ଗଢ଼ି ହୋଇଯାଏ ନାଟକ ଓ ଗଳ୍ପ, କବିତା।
କବିତା ଯେତିକି ଇଏ ଲେଖିଛନ୍ତି ସବୁ, ମୁଁ ବହୁତ ଖୁସି ହେଇଗଲି। ସେ ପିଲାଟି ମାନେ ବେପାର କରୁଛନ୍ତି, ତାଙ୍କ ଘରେ ପ୍ରତିପୋଷଣ କରି ଏବଂ ଏଥିରେ ଯେଉଁ ମନ ଦେଇକି ଯେଉଁ ପ୍ରକାର କରୁଛନ୍ତି, ଆଉ ମୋ ଜୀବନକୁ ମୁଁ କିଛି ମାନେ ଇଏ କରିପାରୁନାହିଁ। ତେଣୁ ଏପର୍ଯ୍ୟନ୍ତ ମୋତେ ବି ସେ ଆଖିରୁ ଦୁଇ ଥୋପା ଲୁହା ବୋହିଲେ, କହିଲେ, ପିସା, ମୁଁ ଏପର୍ଯ୍ୟନ୍ତ ସରକାର ଠାରୁ କିଛି ଅବଦାନ କିଛି ମୋତେ ମିଳିନାହିଁ। ଆଉ ମୁଁ ହଉ ପ୍ରଭୁଙ୍କ ଆଉ ଯାହା ହେବ ମାଗା ଯାଚା କରିବା, ମୁଁ କିଛି ପଇସା ଖର୍ଚ୍ଚ କରିବି ଯେ ଯଦି ଆପଣଙ୍କର ଟିକେ ସରକାର ତରଫରୁ କିଛିଟା ସାହାଯ୍ୟ ହୁଅନ୍ତା।
1982 ମସିହାରେ ଶ୍ରୀଯୁକ୍ତ ବସନ୍ତ କୁମାର ସାହୁଙ୍କୁ ମୁଁ ପ୍ରଥମେ ଆବିଷ୍କାର କଲି। ସେ ନାଟକ ଲେଖୁଥାନ୍ତି, ମୁଁ ସେତେବେଳେ ସଙ୍ଗୀତ ଶିକ୍ଷା କରୁଥାଏ। ତାର ଏମିତି ବେଳ ଆସିଲା, ତାଙ୍କର ସବୁ ନାଟକ ଲେଖା ଚାଲିଲା, କବିତା ଲେଖା ଚାଲିଲା। ଆମେ ସେ ଦୁଇ ଜଣଯାକ ମିଶି ସ୍ୱର କରୁ ଏବଂ ମୁଁ ଗାଏ। ଏମିତି ଗଢ଼ି ଚାଲିଲା। ଆମର ଶଙ୍ଖନାଦ ପତ୍ରିକା, ସେଥିରେ ବହୁତ ଅନୁଷ୍ଠାନ ପାଇଁ କିଟ୍ କଲେଜରେ ସ୍ଥାନ ପାଇ ବେପାର ବାଣିଜ୍ୟ କରି କିଛି ପେଟରୁ କାଟି ପରିବାରଠୁ ଏଥିରେ ଖର୍ଚ୍ଚ କରିବା ଏ ଦୁଃସହ କାମ ସେ ହିଁ କେବଳ ଜାଣେ। ହଁ, ଏଥିରେ ଲୋକମାନଙ୍କ ଟାହି ଟାପରା ଥଟ୍ଟା ତାକୁ ଭ୍ରୂକ୍ଷେପ ନ କରି ଦୀର୍ଘ 16 ବର୍ଷ କାଳ ଆମେ ଦୁଇ ଜଣ ଯାକ ଉତ୍ତପ୍ରତ ନୀର କ୍ଷୀର ସମ୍ପର୍କ ଭଳିଆ ଗଢ଼ି ଚାଲିଛୁ। ମୁଁ ଚାଲିଛି, ଦେଖାଯାଉ କ'ଣ ହେଉଛି। କିନ୍ତୁ ଏଥିପାଇଁ ସରକାର ଟିକେ ଦୃଷ୍ଟି ଦେଲେ ଭଲ ହୁଅନ୍ତା ବୋଲି ମୁଁ ସରକାରଙ୍କୁ ନିବେଦନ କରୁଛି।
ଆହୁରି ମଧ୍ୟ ଫୁର୍ସତ ସମୟରେ ସ୍ୱ ଇଚ୍ଛାରେ ଛୋଟ ଛୋଟ ପିଲାଙ୍କୁ ବିନା ପାରିଶ୍ରମିକରେ ଶିକ୍ଷାଦାନ କରିବା ତାଙ୍କର ଆଉ ଏକ ଭିନ୍ନ ପ୍ରତିଭା। ସେ ଏସବୁ କରନ୍ତି ନିଜ ରୋଜଗାରରୁ କରିଥିବା କିଛି ସାଇତି ରଖିଥିବା ଅର୍ଥରୁ। ତାଙ୍କର ଅନେକ ରଚନା କରିଥିବା ପୁସ୍ତକ ମଧ୍ୟରୁ ଶଙ୍ଖନାଦ, ଆସ ଦେଖିଯିବା ତ୍ରିନାଥ ମେଳା ଓ ଭାରତ କୁଇଜ୍।
ଜନମାନସରେ ବେଶ୍ ଆଦୃତ ଲାଭ କରିଥିବା ବେଳେ ଆସ ଦେଖିଯିବା ତ୍ରିନାଥ ମେଳା ରାଜ୍ୟ ସଂସ୍କୃତି ବିଭାଗ ଦ୍ୱାରା ମନୋନୀତ ହୋଇଥିଲା। ଏଇଭଳି ସାହିତ୍ୟିକ ସାଧକ ମାନଙ୍କ ପାଇଁ ଟିକେ ସରକାରୀ ଦରଦ ନିତ୍ୟାନ୍ତ ଆବଶ୍ୟକ ବୋଲି ନିଜେ ନାଟ୍ୟକାର ବସନ୍ତ ସାହୁ ପ୍ରକାଶ କରିଛନ୍ତି।
ଆମ ସାହିତ୍ୟ କରିବା ପାଇଁ, ଏଇ ନାଟକ ହେଉ, କବିତା ହେଉ, ଲେଖିବା ପାଇଁ କି ତାକୁ ପ୍ରକାଶ କରିବା ପାଇଁ ସରକାରଙ୍କ ଦ୍ୱାରା ଯଦି କିଛି ପ୍ରୋତ୍ସାହନ ଯୋଗାଇ ଦିଆଯାଏ, ତାହେଲେ ଆମେ ଆଗକୁ ନିଶ୍ଚିନ୍ତ ବଢ଼ିପାରିବୁ। ଆମ ଦେଶର ଆଉ ଭବିଷ୍ୟତର ପାଇଁ ଆମେ କିଛି ବାଣୀ ଭଣ୍ଡାରକୁ ବୃଦ୍ଧିମନ୍ତ କରିବା ପାଇଁ ଚେଷ୍ଟା କରିବୁ।
ବାଙ୍କିରୁ ସୂର୍ଯ୍ୟମଣି ମଲ୍ଲିକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।